ବି.ଜେ.ପି.ର ଜନ ସମାଗମ। ଆଗକୁ ଆସିଲାଣି ସାଧାରଣ ନିର୍ବାଚନ। ହେଲେ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଭୋଟରକୁ ନେଇ ଚର୍ଚ୍ଚା ସରଗରମ ହେଉଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବି.ଜେ.ପି.ର ଜନସମାବେଶ ସହିତ ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି ଓ ଲୋକମାନଙ୍କ କହିବା ଅନୁସାରେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ବି.ଜେ.ପି ପ୍ରାର୍ଥୀ ଶ୍ରୀଯୁକ୍ତ ମନୋଜ କୁମାର ମେହେରଙ୍କୁ ଲୋକ ସମର୍ଥନ କରୁଥିବା ବେଳେ ଏମ୍ପିରେ ଶ୍ରୀମତୀ ମାଳବିକା କେଶାରୀ ଦେଙ୍କୁ ଭୋଟ ଦେଇ ଜୟଯୁକ୍ତ କରାଇବେ ବୋଲି ଆଜି ଜୁନାଗଡ଼ ଖେଳ ପଡ଼ିଆରେ ହେଉଥିବା ସଭାରେ ଲୋକମାନେ ମନ୍ତବ୍ୟ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜୁନାଗଡ଼ର ମାନ୍ୟଗଣ୍ୟ ବ୍ୟକ୍ତି ଏନ୍ଏସି ଚେୟାରମ୍ୟାନ୍ ମୁକେଶ ଅଗ୍ରୱାଲ, ସୁଧାଂଶୁ ବରାଳ, ପ୍ରମୋଦ କୁମାର ଜେନା, ରଶ୍ମିରଞ୍ଜନ ନାୟକ, ରଞ୍ଜନ ଜାଲ, ଶର୍ମିଷ୍ଠା ମେହେର, କାଞ୍ଚନ ବାଗ ସମେତ ଜୁନାଗଡ଼ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ତତ୍ତ୍ୱାବଧାନରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ସମେତ ବାହାର ରାଜ୍ୟର ମଧ୍ୟ ବି.ଜେ.ପି.ର ନେତାମାନେ ଆସି ଶ୍ରୀଯୁକ୍ତ ମନୋଜ କୁମାର ମେହେର ଓ ମାଳବିକା କିଶୋରୀ ଦେଓଙ୍କ ପାଇଁ ମାନ୍ୟବର ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଭୋଟ ଭିକ୍ଷା କରିଥିଲେ। ଆଗାମୀ ନିର୍ବାଚନରେ ବିଜୟ ହେଲେ ଧାନ କୁଇଣ୍ଟାଲର ଦର ବୃଦ୍ଧି କରିବା ସହିତ ମା ଓ ଭଉଣୀମାନଙ୍କ ପାଇଁ ବେଶୀ କିଛି ସୁବିଧା କରିବେ ବୋଲି ସଭାରେ ନିଜର ଅଭିଭାଷଣ ରଖିଥିଲେ।
ପହଲେ ତମକେ ଯେନ୍ଟା କଳାହାଣ୍ଡି ଆଉ ନୂଆପଡ଼ାରେ ଦରକାର ହେବା, ମୁଇଁ କରବି। ଆଉ ମାନେ ଇ
दिन से उड़ीसा प्रांत के चुनावी दौरे में हैं। आज ये तीसरा दिन है और आज तीसरे दिन में कालाहांडी लोकसभा क्षेत्र में है। इसके पहले एक सभा हुई है, अभी ये दूसरी सभा है और हम 3 दिन से जो देख रहे हैं, उड़ीसा में सभी सभा में जनसैलाब उमड़ रहा है। भारी संख्या में मतदाता भाई बहन आ रहे हैं और ये इंगित करता है कि इस समय यहाँ पर प्रदेश में बदलाव होगा। 24 साल से शासन करने वाली बीजेडी इस बार शासन से अलग होगी और भारतीय जनता पार्टी की सरकार बनेगी और कालाहांडी सहित नौरंगपुर और कोरापुट, वहाँ से भी हमारे जो सांसद के प्रत्याशी हैं और पूरे उड़ीसा में अधिकांश हमारे जो प्रत्याशी हैं भारतीय जनता पार्टी के, वो जीतने वाले हैं।
ଧନ୍ୟବାଦ।
କଳାହାଣ୍ଡିରୁ ପ୍ରଦୀପ କୁମାର ଡଙ୍ଗରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।